ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଶଙ୍କରାଚାର୍ଯ୍ୟ। କହିଲେ, ଲୋକମତ ବିରୋଧରେ ଗଲେ ଯାଏଁ ଚେତିବେ। ଏପଟେ ଏଏସ୍ଆଇ ଅଣସ୍ୱୀକୃତ ନିର୍ମାଣ ତାଲିକାରେ ପ୍ରକଳ୍ପ ସ୍ଥାନିତ ହେବାକୁ ନେଇ ତେଜିଲା ବିବାଦ। ଆଉ ଚଳିବନି ପୁରୁଣା number plate. High security number plate ଲଗାଇବାକୁ ଏସ୍ଟିଏର ବିଧିବଦ୍ଧ ନିର୍ଦ୍ଦେଶନାମା। ଭିନ୍ନ ଭିନ୍ନ ରେଜିଷ୍ଟ୍ରେସନ ନମ୍ବରର ଗାଡ଼ି ଲାଗି ଡିସେମ୍ବର ଯାଏଁ ମହଲତ। ହାଇ ସିକ୍ୟୁରିଟି ପ୍ଲେଟ୍ କ'ଣ, ଦେଖିବା ରିପୋର୍ଟ। ରାଜଧାନୀ ଭୁବନେଶ୍ୱରରେ ଗଛର ଶ୍ମଶାନ। ବିଧାୟକଙ୍କର ସରକାରୀ କ୍ୱାର୍ଟର ହେବ ବୋଲି କାଟିଦେଲେ ଶହ ଶହ ପୁରୁଣା ଗଛ। ରବୀନ୍ଦ୍ର ମଣ୍ଡପରୁ ପୁଲିସ କମିଶନରେଟ୍ ଅଫିସ ଯାଏଁ ବୃକ୍ଷ ଶୂନ୍ୟ। ସିଟି ଡିଏଫ୍ଓ କହିଲେ, କଟା ହେବ 800ରୁ ଅଧିକ ଗଛ। କଟକ ଗୁପଚୁପ୍ ପ୍ରେମୀ ସାବଧାନ, ଯେଉଁଠି ଆବର୍ଜନା ତାରି ପାଖରେ ତିଆରି ହେଉଛି ଗୁପଚୁପ୍। ରେଡ୍ କରି ବହୁ ପରିମାଣର ସାମଗ୍ରୀ ନଷ୍ଟ କଲା ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଏପଟେ କାଲି ମୃଦୁ ପାନୀୟ ପରେ ଆଜି ଠାବ ହେଲା ନକଲି ସସ୍ ଫ୍ୟାକ୍ଟ୍ରି। ନନ୍ଦନକାନନରେ ଆଖି ବୁଜିଲା ଆଫ୍ରିକୀୟ ସିଂହୀ ଗଙ୍ଗା। ସାପ କାମୁଡ଼ାରୁ ମୃତ୍ୟୁ ନେଇ କର୍ତ୍ତୃପକ୍ଷଙ୍କ ସୂଚନା। ଗତ 4 ମାସରେ ପ୍ରାଣୀ ଉଦ୍ୟାନରେ 50 ଜୀବଜନ୍ତୁଙ୍କର ମୃତ୍ୟୁ ନେଇ ଚିନ୍ତାରେ ପଶୁପ୍ରେମୀ ଓ ପରିବେଶବିତ୍। ବ୍ରଜରାଜନଗର ଉପନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର ଲଢ଼େଇ। ଶେଷ ପର୍ଯ୍ୟାୟରେ ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଲାଗିଛନ୍ତି ତିନି ପ୍ରମୁଖ ଦଳ ପ୍ରାର୍ଥୀ ଆଉ ନେତା। କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ଅସଚେତନତା ହେଉ କି ଆର୍ଥିକ ଦୁରବସ୍ଥା, ପିରିୟଡ ବେଳେ ରାଜ୍ୟର 42%ରୁ ଅଧିକ ମହିଳା ପ୍ୟାଡ୍ ବଦଳରେ ବ୍ୟବହାର କରୁଛନ୍ତି କପଡ଼ା। ବିଶ୍ୱ ଋତୁସ୍ରାବ ପରିଚ୍ଛନ୍ନତା ଦିବସରେ 5 ଦିନିଆ ସ୍ୱଚ୍ଛତାକୁ ନେଇ ଚିନ୍ତା। ଉଠିଲା ପେଡ୍ ପିରିୟଡ ଲିଭ୍ର ଦାବି। ଏଣିକି ଦୁଇ ଗୋଡ଼ରେ ଚାଲିକି ସ୍କୁଲ ଯିବ ସୀମା। ଏକ ଗୋଡ଼ିକିଆ ସ୍କୁଲ ଯିବାର ଭିଡିଓ ଭାଇରାଲ ପରେ ବିହାରର 10 ବର୍ଷିୟା ଝିଅ ଦେହରେ ଲାଗିଲା କୃତ୍ରିମ ଗୋଡ଼। ପାଠପଢ଼ା ପ୍ରତି ଇଚ୍ଛାଶକ୍ତିକୁ ସୋନୁ ସୁଦ ଏବଂ କେଜରିୱାଲଙ୍କ ପ୍ରଶଂସା।